ଉତ୍ତରପ୍ରଦେଶ ଝାନ୍ସୀର ମହାରାଣୀ ଲକ୍ଷ୍ମୀବାଇ ହସ୍ପିଟାଲରେ ଭୟଙ୍କର ଅଗ୍ନିକାଣ୍ଡ। ଶିଶୁରୋଗ ୱାର୍ଡରେ ନିଆଁ ଲାଗିବାରୁ 10 ଶିଶୁଙ୍କ ମୃତ୍ୟୁ ସୂଚନା, ଅନେକ ଆହତ, 37 ପିଲା ସୁରକ୍ଷିତ ସ୍ଥାନାନ୍ତର। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡର ସୂଚନା, ନିଆଁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଶ୍ରୀମନ୍ଦିରରେ ଆଜିଠାରୁ ପୁଣି ଭକ୍ତଙ୍କ ପାଇଁ ଖୋଲିଲା ଚାରି ଦ୍ୱାର। ସିଂହଦ୍ୱାର ବ୍ୟତୀତ ଅନ୍ୟ ତିନି ଦ୍ୱାର ଦେଇ କରିବେ ପ୍ରସ୍ଥାନ। କାର୍ତ୍ତିକ ମାସ ପାଇଁ ପଞ୍ଚୁକ 4 ଦିନ କେବଳ ସିଂହଦ୍ୱାରରେ ପ୍ରବେଶ ନେଇଥିଲା ଅନୁମତି। ଓଡ଼ିଶା ମୁହାଁ ହେବେ ପୁଞ୍ଜିପତି। ରାଜ୍ୟକୁ ଆସିବ ବିପୁଳ ଶିଳ୍ପ ଏବଂ ନିବେଶ। ନିବେଶକାରୀଙ୍କୁ ଆକୃଷ୍ଟ କରିବା ପାଇଁ ଆଜିଠାରୁ 6 ଦିନିଆ ସିଙ୍ଗାପୁର ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ ନିବେଶକାରୀଙ୍କୁ ଭେଟିବେ। ରାଜ୍ୟରେ ବିମାନ ସେବା କ୍ଷେତ୍ରରେ ଆରମ୍ଭ ହେବ ନୂଆ ଅଧ୍ୟାୟ। ଭୁବନେଶ୍ୱର ଏବଂ ଝାରସୁଗୁଡ଼ା ଏୟାରପୋର୍ଟରୁ ଦେଶର ବିଭିନ୍ନ ସହରକୁ ଆରମ୍ଭ ହେବ ନୂଆ ବିମାନ ସେବା। ଭୁବନେଶ୍ୱରରୁ ଇନ୍ଦୋର, ଡେରାଡୁନ, କୋଚି, ଜୟପୁର ଏବଂ ଲକ୍ଷ୍ନୌକୁ ସିଧା ଉଡ଼ିବ ବିମାନ। ରାଜ୍ୟର ଅର୍ଥନୀତିକୁ ନୂଆ ଦିଗ ଦେବ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ଡ୍ରୋନ୍ ଜରିଆରେ ହାତୀ ଉପରେ ନଜର। ଆଠଗଡ଼ ବନଖଣ୍ଡ ତିଗିରିଆ ସେକ୍ସନରେ ହାତୀ ପଲ ଥିବା ଖବର ମିଳିବା ପରେ ଡ୍ରୋନ୍ ସହାୟତାରେ ନଜର ରଖିଛି ବନ ବିଭାଗ। ସେପଟେ ରାଜ୍ୟର 48 ବନଖଣ୍ଡରେ ହାତୀ ଗଣନା। 19 ୟୁନିଟ୍ରେ 5700ରୁ ଅଧିକ ବନ କର୍ମଚାରୀ ମୁତୟନ। ଦ୍ୱିତୀୟ ନଗଡ଼ା ପାଲଟିବ କି ନବରଙ୍ଗପୁର? ଅପପୁଷ୍ଟିର ଆଁରେ ଜିଲ୍ଲାର 5000 ଶିଶୁ, 681 ଅତିଶୟ କୁପୋଷଣର ଶିକାର। ଖୋଦ୍ ସରକାରୀ ତଥ୍ୟକୁ ନେଇ ଚିନ୍ତା। ଉମରକୋଟ ଏବଂ ଝରିଗାଁ ଆଦି ଉପାନ୍ତ ଅଞ୍ଚଳରେ ସ୍ଥିତି ପରଖିଲା ଓଟିଭି। ଏବଂ କଟକର ବିଶ୍ୱପ୍ରସିଦ୍ଧ ଐତିହାସିକ ବାଲିଯାତ୍ରା ବୃହତ ବାଣିଜ୍ୟିକ ମହାକୁମ୍ଭର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉପସ୍ଥିତ ଥିଲେ ବିଭିନ୍ନ ଦେଶର ରାଷ୍ଟ୍ରଦୂତ ଏବଂ କୂଟନୀତିଜ୍ଞ। ଏବର୍ଷ ଖୋଲିଛି 2500ରୁ ଅଧିକ ଷ୍ଟଲ୍। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଚାଲିବ ଐତିହାସିକ ବାଲିଯାତ୍ରା।